ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିର୍ବିଦ ନୃପରାଜ ସାହୁ ନିର୍ମଳ ଟିଭିର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା ସହ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ରାଶିଚକ୍ର। କ'ଣ କହୁଛି ଆଜିର ପଞ୍ଜିକା, କେମିତି ରହିବ ନବଗ୍ରହର ସ୍ଥିତି, କ'ଣ ରହିଛି ଆପଣଙ୍କ ଭାଗ୍ୟ, କେମିତି କରିବେ ପ୍ରତିକାର, ଏସବୁକୁ ନେଇ ଆପଣଙ୍କ ସାମ୍ନାରେ ନିର୍ମଳ ଟିଭି ପରଦାରେ। ଆସନ୍ତୁ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ ରହିଛି ଆପଣଙ୍କ ଭାଗ୍ୟ, କେମିତି କଟିବ ଆଜିର ଦିନ। ପ୍ରଥମ ରାଶି ମେଷ ରାଶି। ମେଷ ରାଶି ଜନ୍ମିତ ବ୍ୟକ୍ତିବିଶେଷଙ୍କ ପାଇଁ ମାଙ୍ଗଳିକ କାର୍ଯ୍ୟରେ ଶୁଭଫଳ ମିଳିବ। ନୂତନ ବନ୍ଧୁଙ୍କ ସହ ସମ୍ପର୍କ ବଢ଼ିବ। ପ୍ରେମୀ ଯୁଗଳ ମଧ୍ୟରେ ବାର୍ତ୍ତାଳାପ ହେବ। ପାରିବାରିକ ମଧ୍ୟରେ ଶାନ୍ତି ରହିବ। ନବଦମ୍ପତିଙ୍କ ମଧ୍ୟରେ ଖୁସିରେ ଦିନ କଟିବ। ନୂତନ ଯାନବାହନ, ସ୍ୱର୍ଣ୍ଣ ରୂପା ଅଳଙ୍କାର କ୍ରୟ କରିପାରନ୍ତି। ମହିଳା ଓ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉତ୍ସାହ ବଢ଼ିବ। ଭଗବାନ ହନୁମାନଜୀ ମହାରାଜଙ୍କର ପୂଜା ଅର୍ଚ୍ଚନା ସହିତ ଓମ୍ ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ଜନ୍ମିତ ବ୍ୟକ୍ତିବିଶେଷଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଆରୋଗ୍ୟ ହେବ। ନଷ୍ଟ ହୋଇଥିବା ଦ୍ରବ୍ୟ ପ୍ରାପ୍ତି ହେବ। ଦେହ ମନ ଭଲ ରହିବ। ରୋଗୀଙ୍କ ସ୍ୱାସ୍ଥ୍ୟ ଉନ୍ନତି ହେବ। ଦୀର୍ଘ ଦିନର କାର୍ଯ୍ୟରେ ସଫଳ ହେବ। ବ୍ୟାଙ୍କ ଲୋନ୍ କିମ୍ବା ଯାନବାହନ ଦ୍ୱାରା ଲାଭବାନ ହେବ। ଯାତ୍ରା ଅନୁକୂଳ ରହିବ। ମାଙ୍ଗଳିକ କ୍ଷେତ୍ରରେ ଉତ୍ସାହ ବଢ଼ିବ। ତୀର୍ଥ ଭ୍ରମଣର ଯୋଗ ରହିଛି। ଭଗବାନ ଲକ୍ଷ୍ମୀନାରାୟଣଙ୍କର ପୂଜା ଅର୍ଚ୍ଚନା ସହିତ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ଜନ୍ମିତ ବ୍ୟକ୍ତିବିଶେଷଙ୍କ ପାଇଁ ସମସ୍ତ କାର୍ଯ୍ୟରେ ସଫଳ ହେବ। ଦେହ ମନ ଭଲ ରହିବ। ପାରିବାରିକ ସମସ୍ୟା ଦୂର ହେବ। ସଙ୍ଗୀତ, ଚଳଚ୍ଚିତ୍ର, ସାମ୍ବାଦିକ କ୍ଷେତ୍ରରେ ପଦୋନ୍ନତି ହେବ। ବିଦ୍ୟାର୍ଥୀମାନେ ପରୀକ୍ଷାରେ ସଫଳ ହେବେ। ବ୍ୟବସାୟରେ ଲାଭ ହେବ। ଚାକିରି କ୍ଷେତ୍ରରେ ପଦୋନ୍ନତି ହେବାର ଜଣାଯାଏ। ରାଜନୀତି କ୍ଷେତ୍ରରେ ଜୟଲାଭ ହେବ। ତୀର୍ଥ ଭ୍ରମଣର ଯୋଗ ରହିଛି। ଦେବଦର୍ଶନ ହୋଇପାରେ। ମାନସିକ କାର୍ଯ୍ୟରେ ଫଳପ୍ରଦ ହେବ। ଭଗବାନ ବିଘ୍ନରାଜ ଗଣେଶଙ୍କ ପୂଜା ଅର୍ଚ୍ଚନା ସହିତ ଓମ୍ ଗମ୍ ଗଣପତେ ନମଃ ପାଠ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଅସୁସ୍ଥ ରହିବ। ମନ ଅସ୍ଥିର ରହିବ। ରାଜନୈତିକ ସମ୍ମାନ ହାନି ହେବ। ଗୃହ ସମସ୍ୟାକୁ ନେଇ ପରିବାର କିମ୍ବା ପଡ଼ୋଶୀଙ୍କ ମଧ୍ୟରେ ବିବାଦ ହୋଇପାରେ। ଧାର କରଜ ପ୍ରଭୃତିକୁ ନେଇ କଳହ ଆଶଙ୍କା ରହିଛି। କୋର୍ଟ କଚେରୀରେ ପରାଜୟ ହେବେ। ମାନସିକ ଚିନ୍ତା ବଢ଼ିବ। ଚାକିରି କ୍ଷେତ୍ରରେ ମହଙ୍ଗା ପଡ଼ିପାରେ। ଭଗବାନ ଶଙ୍କର ମହାରାଜାଙ୍କ ପୂଜା ଅର୍ଚ୍ଚନା ସହିତ ଶିବ ପଞ୍ଚାକ୍ଷର ଓଁ ନମ ଶିବାୟ ପାଠ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ଜନ୍ମିତ ବ୍ୟକ୍ତିବିଶେଷଙ୍କ ପାଇଁ ଦ୍ରବ୍ୟ ଲାଭର ଯୋଗ ରହିଛି। ବିଗତ ଦିନର କାର୍ଯ୍ୟ ସଫଳ ହେବ। ବ୍ୟବସାୟରେ ଲାଭ ହେବ। ଜନକଲ୍ୟାଣ କାର୍ଯ୍ୟ ସଭା ସମିତିରେ ପ୍ରଶଂସିତ ହେବେ। ଚାକିରି କ୍ଷେତ୍ରରେ ଉଚ୍ଚ ସମ୍ମାନ ମିଳିବ। ରାଜନୀତିରେ ପ୍ରଶଂସା ପାଇବେ। ଧାର୍ମିକ ମନୋବୃତ୍ତି ରହିବ। ପ୍ରତ୍ୟେକ ଦୃଷ୍ଟିକୋଣରୁ ସଫଳ ପାଇବେ। ଭଗବାନ ସୂର୍ଯ୍ୟଦେବଙ୍କ ପୂଜା ଅର୍ଚ୍ଚନା ସହିତ ଓଁ ମାର୍ତ୍ତଣ୍ଡ ଭୈରବାୟ ନମଃ ପାଠ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ଜନ୍ମିତ ବ୍ୟକ୍ତିବିଶେଷଙ୍କ ପାଇଁ ଧନହାନିର ଯୋଗ ରହିଛି। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ବନ୍ଧୁ ପଡ଼ୋଶୀଙ୍କ ମଧ୍ୟରେ ବିବାଦ ହୋଇପାରେ। ଚାକିରି କ୍ଷେତ୍ରରେ ସମ୍ମାନ ହାନି ହେବ। ରାଜନୀତି କ୍ଷେତ୍ରରେ ପରାଜୟ ହେବ। ସ୍ୱାସ୍ଥ୍ୟ ପ୍ରତି ଅସୁସ୍ଥ ଦେଖାଦେବ। ମାନସିକ ଚିନ୍ତା ବଢ଼ିପାରେ। ଯାତ୍ରା ଅନୁକୂଳ ନୁହେଁ। ତରବରିଆ ଯାତ୍ରା କରନ୍ତୁ ନାହିଁ। ଭଗବାନ ଲକ୍ଷ୍ମୀନାରାୟଣଙ୍କ ପୂଜା ଅର୍ଚ୍ଚନା ସହିତ ଓଁ ରାମ ରାମାୟ ନମଃ ପାଠ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ ଅର୍ଥ ଲାଭର ଯୋଗ ରହିଛି। ବ୍ୟବସାୟର ଅଧିକ ଲାଭ ହେବ। ଦୀର୍ଘ ଦିନର ଆଶା ପୂର୍ଣ୍ଣ ହେବ। ନୂତନ ଯାନବାହନ କିମ୍ବା ଗୃହଭୂମି କ୍ରୟ କରିପାରନ୍ତି। ନୂତନ ବନ୍ଧୁଙ୍କ ସହ ମିଳନ ହୋଇପାରେ। ଚାକିରି କ୍ଷେତ୍ରରେ ପଦୋନ୍ନତି ହେବ। ଉତ୍ତମ ଭୋଜନ ମିଳିବ। ରାଜନୀତି କ୍ଷେତ୍ରରେ ଜୟଲାଭ ହେବ। ଭଗବାନ ଲକ୍ଷ୍ମୀନାରାୟଣଙ୍କ ପୂଜା ଅର୍ଚ୍ଚନା ସହିତ ଗୀତାର ଦ୍ୱାଦଶ ଅଧ୍ୟାୟ ପାଠ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ଜନ୍ମିତ ବ୍ୟକ୍ତିବିଶେଷଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଅସୁସ୍ଥ ରହିବ। ଶାରୀରିକ ଓ ମାନସିକ ପୀଡ଼ା ହୋଇପାରେ। ବିବାଦୀୟ ଘଟଣାକୁ ନେଇ ଚିନ୍ତିତ ରହିବେ।
ବ୍ୟବସାୟ କିମ୍ବା କୃଷି, ଗୃହ, ଜମି, ଗାଡ଼ି ମଟର ପ୍ରତି ମାନସିକ ଚିନ୍ତା ହୋଇପାରେ। ରାଜନୀତି କ୍ଷେତ୍ରରେ ବିବାଦ ଦେଖାଦେବ। ଆଇନ ଅଦାଲତରେ ଛନ୍ଦିତ ହୋଇପାରନ୍ତି। ଯାତ୍ରା ଅନୁକୂଳ ନୁହେଁ। ଭଗବାନ ଶଙ୍କରଙ୍କ ପୂଜା ଅର୍ଚ୍ଚନା ସହିତ ମହାମୃତ୍ୟୁଞ୍ଜୟ ଜପ, ବେଳପତ୍ର, କ୍ଷୀର ଅର୍ପଣ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ଜନ୍ମିତ ବ୍ୟକ୍ତିବିଶେଷଙ୍କ ପାଇଁ ଅର୍ଥ ବୃଦ୍ଧିର ଯୋଗ ରହିଛି। ଯାନବାହନ, ଜମି, ବାଡ଼ି କ୍ରୟ କରିପାରନ୍ତି। ଉଚ୍ଚ ପଦାଧିକାରୀଙ୍କ ଦ୍ୱାରା ସମ୍ମାନିତ ହେବେ। ବ୍ୟବସାୟରେ ପ୍ରଚୁର ଅର୍ଥ ଲାଭ ହେବ। ରାଜନୀତି କ୍ଷେତ୍ରରେ ଜୟଲାଭ ହେବ। ବସ୍ତ୍ରଭୂଷଣ ପ୍ରାପ୍ତି ହେବ। ମାଙ୍ଗଳିକ କ୍ଷେତ୍ରରେ କିମ୍ବା ନୂତନ ଗୃହ ଶୁଭାରମ୍ଭ ଓ ଗୃହ ପ୍ରତିଷ୍ଠା ପାଇଁ ଅନୁକୂଳ ରହିବ। ଭଗବାନ ଲକ୍ଷ୍ମୀନାରାୟଣଙ୍କ ପୂଜା ଅର୍ଚ୍ଚନା ସହିତ ଓଁ ରାଧା ଦାମୋଦରାୟ ନମ ପାଠ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ ସମସ୍ତ କାର୍ଯ୍ୟରେ ସଫଳ ହେବ। ବନ୍ଧୁବର୍ଗରେ ସମ୍ମାନ ମିଳିବ। ବସ୍ତ୍ରଭୂଷଣ ପ୍ରାପ୍ତି ହେବ। ତୀର୍ଥ ଦର୍ଶନ ଯୋଗ ରହିଛି। ବ୍ୟବସାୟରେ ଲାଭ ହେବ। ଶିଳ୍ପ, ହଷ୍ଟେଲ, ରେଷ୍ଟୁରାଣ୍ଟରେ ଲାଭ ହେବାର ଜଣାଯାଏ। ବ୍ୟାଙ୍କ ଲୋନ୍ ମିଳିପାରେ। ଚାକିରି କ୍ଷେତ୍ରରେ ପ୍ରଶଂସା ଲାଭ କରିବେ। ରାଜନୀତି କ୍ଷେତ୍ରରେ ସଫଳ ହେବ। ଭଗବାନ ଶଙ୍କର ମହାରାଜଙ୍କ ପୂଜା ଅର୍ଚ୍ଚନା ସହିତ ଓଁ ରୁଦ୍ରାୟ ନମ ପାଠ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଜନ୍ମିତ ବ୍ୟକ୍ତିବିଶେଷଙ୍କ ପାଇଁ ରାଜଦ୍ୱାରରେ ଭୟ ରହିବ। ଚାକିରି କ୍ଷେତ୍ରରେ ଅଶାନ୍ତି ବଢ଼ିବ। ଦୂରଯାତ୍ରାକୁ ସ୍ଥାନାନ୍ତର ହୋଇପାରେ। କୋର୍ଟ କଚେରୀ ମାମଲାରେ ପରାଜୟ ହେବ। ପୂର୍ବ ଶତ୍ରୁତାକୁ ନେଇ ଚିନ୍ତିତ ରହିବେ। ରାଜନୀତି କ୍ଷେତ୍ରରେ ଅଦଳ ବଦଳ ହେବ। କୌଣସି ଏକ ଜରୁରୀ କାମରେ ବାହାରକୁ ଯାଇପାରନ୍ତି। ଭଗବାନ ଶଙ୍କରଙ୍କ ପୂଜା ଅର୍ଚ୍ଚନା ସହିତ ଓମ୍ ସମ୍ ଶନିଶ୍ଚରାୟ ନମ ପାଠ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଶେଷ ରାଶି ମୀନ ରାଶି। ମୀନ ରାଶି ଜନ୍ମିତ ବ୍ୟକ୍ତିବିଶେଷଙ୍କ ପାଇଁ ଚନ୍ଦ୍ରଘାତର ଯୋଗ ରହିଛି। ସତର୍କ ରୁହନ୍ତୁ। ଯାନବାହନ ଦ୍ୱାରା ଦୁର୍ଘଟଣା ଘଟିପାରେ। ଉତ୍ସ ପତନ ଭୟ ରହିଛି। ବିଷାକ୍ତ ଜୀବଜନ୍ତୁର ଭୟ ରହିଛି। ଆତ୍ମୀୟ ବ୍ୟକ୍ତି ଧକ୍କା ଦେଇପାରନ୍ତି। ଯାତ୍ରା ପାଇଁ ଅନୁକୂଳ ନୁହେଁ। ଅର୍ଥହାନି ହେବାର ଜଣାଯାଏ। ରକ୍ତଚାପ ଦ୍ୱାରା ପୀଡ଼ିତ ହୋଇପାରନ୍ତି। ନିନ୍ଦା ଅପବାଦ ଦ୍ୱାରା ମାନସିକ ଚିନ୍ତା ବଢ଼ିବ। ଭଗବାନ ଲକ୍ଷ୍ମୀନାରାୟଣଙ୍କ ପୂଜା ଅର୍ଚ୍ଚନା ସହିତ ଲକ୍ଷ୍ମୀକାନ୍ତାୟ ନମଃ ପାଠ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଦର୍ଶକ ବନ୍ଧୁ, ଆଜିର ରାଶିଚକ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପୁଣି ଦେଖା ହେବ ଆସନ୍ତାକାଲି ସକାଳ 7ଟାରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଯିବା ପୂର୍ବରୁ ପୁଣି ଥରେ ଆପଣମାନଙ୍କୁ କହି ରଖୁଛି, ଅଧିକ ଖବର ପାଇ ନିର୍ମଳ ଟିଭିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।